ଆରମ୍ଭ ହେବାକୁ ଯାଉଛି ଆଉ ଏକ ବଡ଼ ଯୁଦ୍ଧ। ଆମେରିକା ଟାର୍ଗେଟରେ ଭେନେଜୁଏଲା। ଯେକୌଣସି ସମୟରେ ବଡ଼ ଧରଣର ଆକ୍ରମଣ ଆଶଙ୍କା। ଭେନେଜୁଏଲାର ଉପକୂଳରେ ତେଲ ଟ୍ୟାଙ୍କର ଉପରେ କବ୍ଜା କଲା ଆମେରିକା। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଜି ବସିବ ପ୍ରଥମ ଗ୍ରାମସଭା। ପାଟଣା ବ୍ଲକ ଚେମଣା ପଞ୍ଚାୟତର ଭୃଙ୍ଗରାଜପଶିରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଗାଁର 29 ଏକର 610 ଡେସିମିଲ ଜମି ଅଧିଗ୍ରହଣ ପ୍ରସ୍ତାବ ଉପରେ ନିଆଯିବ ମତାମତ। ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଓଡ଼ିଶାରେ ସଡ଼କ ଭିତ୍ତିଭୂମି ନେଇ ରାଜ୍ୟ ସରକାରଙ୍କର ବଡ଼ ପ୍ଲାନ୍। 2029 ସୁଦ୍ଧା ତିଆରି ହେବ 40,000 କିଲୋମିଟର ରାସ୍ତା। 150 ଜନସଂଖ୍ୟାରୁ କମ୍ ଥିବା ଗାଁକୁ ବି ହେବ ରାସ୍ତା ସଂଯୋଗୀକରଣ। ନ୍ୟୁଜ୍ 18 ଓଡ଼ିଆର ଆତ୍ମନିର୍ଭର ଓଡ଼ିଶା କନକ୍ଲେଭରେ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ମୋକିମ ଝଡ଼ରେ ଦୋହଲି ଯିବ କି କଂଗ୍ରେସ? ବରିଷ୍ଠ ନେତା ଜୟଦେବ ଓ ଅନନ୍ତ କହିଲେ, ଦଳ ଭିତରେ କଳି ବାହାରକୁ ଆଣିବା ଅନୁଚିତ। ସୋନିଆଙ୍କୁ ଚିଠି ଲେଖି ଉତ୍ତର ପାଇଁ ମୋକିମ ଅପେକ୍ଷା କରିଥିବା ଥିଲା। ମୋକିମଙ୍କର ଜବାବ, କର୍ମୀଙ୍କର ଭାଷା ଲେଖିଛନ୍ତି, ତାଙ୍କ ବିରୋଧରେ ଆକ୍ସନ ନେଲେ ସମାଧାନ ହେବନି ଦଳର ସମସ୍ୟା। ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳରୁ ବିହାରୀ ବନ୍ଧୁକ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାଷ୍ଟରମାଇଣ୍ଡ ସହିତ ଜଣେ ନାବାଳକ ଗିରଫ, 6ଟି ବନ୍ଧୁକ ଜବତ। ବିହାରରୁ ଆସିଥିଲା କିଏ, କାହିଁକି ମଗାଇଥିଲା ବନ୍ଧୁକ, ଛାନଭିନ କରୁଛି ଏସ୍ଟିଏଫ୍। ଜାଡ଼ରେ ଥରୁଛି ସାରା ଓଡ଼ିଶା। କୋରାପୁଟ ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ। ଭୁବନେଶ୍ୱରରେ 11 ଡିଗ୍ରୀ ଖସିଲା ରାତିର ପାରଦ। ପାଣିପାଗ ବିଭାଗ କହିଲା, 25 ତାରିଖ ଯାଏ ଥରାଇବ ଥଣ୍ଡା। ଋଷିକୁଲ୍ୟା ମୁହାଣରେ ବିଦେଶୀ ପକ୍ଷୀଙ୍କର ଭିଡ଼। ସୁଦୂର ମଙ୍ଗୋଲିଆ, କାଜାକିସ୍ତାନ, ଚୀନରୁ ଉଡ଼ି ଆସିଛନ୍ତି 30ରୁ ଅଧିକ ପ୍ରଜାତିର ପକ୍ଷୀ। ହୁମା ଲୁଣ ଜମିରେ ଶହ ଶହ ବିଦେଶାଗତ ପକ୍ଷୀଙ୍କର କଳରବ। ଫେବୃଆରୀ ଯାଏଁ କରିବେ ଶୋଭାବର୍ଦ୍ଧନ। ସେପଟେ ବନ ବିଭାଗ ଯୋଗାଇ ଦେଉଛି ସୁରକ୍ଷା।